ଆଜିର ରାଜନୀତି ବିଜ୍ଞାନର କ୍ଲାସକୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ରାଜନୀତି ବିଜ୍ଞାନର ଏହି ଅଧ୍ୟାୟରେ ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ନୂତନ ରାଜ୍ୟଗୁଡ଼ିକର ଗଠନ ବିଷୟରେ ଆଲୋଚନା କରିବା। ଏହି ଆଲୋଚନା କରିବା ପୂର୍ବରୁ ପିଲାମାନେ, ଆମେ ଏହି ଚିତ୍ରଟିକୁ ଦେଖିବା। ତୁମେମାନେ ମନେ ପକାଅ, ଏହା କାହାର ଚିତ୍ର? ଏହି ଚିତ୍ରଟି କାହାର? ନିଶ୍ଚିନ୍ତ ଉତ୍ତର ଆସିବ, ଏହା ହେଉଛି ଦିଲ୍ଲୀର ଲାଲକିଲ୍ଲାଠାରେ ଉଡ଼ୁଥିବା ତ୍ରିରଙ୍ଗା ପତାକା ସହିତ ଲାଲକିଲ୍ଲାର ଚିତ୍ରଟି। ପିଲାମାନେ, ଆମ ଦେଶ ଭାରତ 1947 ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। କ୍ୟାବିନେଟ୍ ମିଶନ ପରେ ପରେ ଲର୍ଡ଼ ମାଉଣ୍ଟବ୍ୟାଟେନଙ୍କର ଯୋଜନା ଅନୁସାରେ ଏବଂ 1947 ଭାରତ ଶାସନ ଆଇନ ଅନୁସାରେ ଭାରତଠାରୁ ପାକିସ୍ତାନର ଅଲଗା ହେଲା ଏବଂ ଆମ ଭାରତ ସ୍ୱାଧୀନ ହୋଇଥିଲା। ସେହିଦିନ 1947 ଅଗଷ୍ଟ 14 ତାରିଖ ମଧ୍ୟରାତ୍ରି ଏବଂ ଅଗଷ୍ଟ 15 ତାରିଖ ଦିନ ଆମର ଏହି ଲାଲକିଲ୍ଲାଠାରେ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତ୍ରିରଙ୍ଗା ପତାକାକୁ ଉଡ଼ାଇଥିଲେ। ପିଲାମାନେ, ଏହି ସ୍ୱାଧୀନ ଭାରତର ଏହି ସ୍ୱର୍ଣ୍ଣିମ ଦିବସକୁ ଆମେ ପ୍ରତ୍ୟେକ ବର୍ଷ ପାଳନ କରିଆସୁଛେ। ଏହାପରେ ପିଲାମାନେ, ଏହି ମହାପୁରୁଷଙ୍କର ଫଟୋଟିକୁ ଲକ୍ଷ୍ୟ କର। ଏ ହେଉଛନ୍ତି ଭାରତର ବିସ୍ମାର୍କ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାଙ୍କ ନେତୃତ୍ୱରେ ଆମ ଭାରତରେ ଥିବା ଦେଶୀୟ ରାଜାମାନେ ଭାରତର ମିଶ୍ରଣ ପତ୍ରରେ ସ୍ୱାକ୍ଷର କରିଥିଲେ ଏବଂ ଭାରତ ସହିତ ସେମାନଙ୍କର ରାଜ୍ୟକୁ ମିଶାଇ ଦେଇଥିଲେ। ପିଲାମାନେ, ଆମେ ଏହି ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ପ୍ରଶ୍ନ ପଚାରୁଛି। ପ୍ରଶ୍ନଟି ହେଉଛି, ଆମ ଭାରତରେ ମୋଟ କେତେ ଗୋଟି ରାଜ୍ୟ ଅଛି? ଭାରତରେ ଥିବା ମୋଟ ରାଜ୍ୟ ସଂଖ୍ୟା କେତେ? ପିଲାମାନେ, ଭାବ, ତୁମେମାନେ ସବୁ ଜାଣିଛ ଏହାର ଉତ୍ତର। ଆମ ଭାରତରେ ମୋଟ ରାଜ୍ୟ ସଂଖ୍ୟା ହେଉଛି 28ଟି। ତୁମେମାନେ ଦ୍ୱନ୍ଦ୍ୱରେ ପଡ଼ିବ ନାହିଁ। ଆମର 29ତମ ରାଜ୍ୟ ଭାବେ ତେଲେଙ୍ଗାନା ଏକ ନୂତନ ରାଜ୍ୟର ମାନ୍ୟତା ପାଇଥିଲା। ପିଲାମାନେ, ତେଲେଙ୍ଗାନା ଥିଲା ଆମର 29ତମ ରାଜ୍ୟ। କିନ୍ତୁ 2019 ମସିହା ପରେ ଆମର ଜାମ୍ମୁ କାଶ୍ମୀର ରାଜ୍ୟକୁ ଦୁଇ ଭାଗ କରି ଲଦାଖ ଏବଂ ଜାମ୍ମୁ କାଶ୍ମୀର ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଆମେ ସୃଷ୍ଟି କଲେ। ଆମ ଭାରତୀୟ ସଂସଦ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି କଲା ଫଳରେ ଆମର 29ଟି ରାଜ୍ୟରୁ ବର୍ତ୍ତମାନ ଆମ ଭାରତରେ ରାଜ୍ୟ ସଂଖ୍ୟା ଅଛି 28ଟି। ତେଣୁ ତୁମେମାନେ ମନେ ରଖ, ଆମ ଭାରତରେ ମୋଟ ରାଜ୍ୟ ସଂଖ୍ୟା ହେଉଛି 28। ଆମ ଭାରତରେ ରାଜ୍ୟ ସଂଖ୍ୟା ହେଲା 28। ଆସ ଆମେ ପିଲାମାନେ ସେହି ରାଜ୍ୟ ସଂଖ୍ୟା ଆମେ ମନେ ପକାଇବା। କେତୋଟି ରାଜ୍ୟ ଆମର? 28ଟି ରାଜ୍ୟ। ସେହି ରାଜ୍ୟ ବିଷୟରେ ଆମେ ଏବେ ମନେ ପକାଇବା। ପ୍ରଥମେ ଆସିବ ଆନ୍ଧ୍ରପ୍ରଦେଶ, ତାପରେ ଆସାମ, ବିହାର, ଗୁଜୁରାଟ, ହରିୟାଣା, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ମହାରାଷ୍ଟ୍ର, ନାଗାଲାଣ୍ଡ, ଆମ ରାଜ୍ୟ ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ହିମାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ମେଘାଳୟ, ସିକିମ, ମିଜୋରାମ, ଅରୁଣାଚଳ ପ୍ରଦେଶ, ଗୋଆ, ଛତିଶଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଏବଂ ପରିଶେଷରେ ତେଲେଙ୍ଗାନା। ଆମେ ପିଲାମାନେ ଜାଣିଲେ ଆମ ଭାରତରେ ମୋଟ 28 ଗୋଟି ରାଜ୍ୟ ଏବେ ଅଛି। ପିଲାମାନେ, ମୁଁ ତୁମକୁ ଆଉ ଏକ ବିଷୟରେ ପ୍ରଶ୍ନ ପଚାରୁଛି। ଆମ ଭାରତରେ ମୋଟ କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଏହାର ଉତ୍ତର ପିଲାମାନେ ଆସିଯିବ 9ଟି କେନ୍ଦ୍ରଶାସିତ ଅଞ୍ଚଳ।
ଆମ ଇତିହାସ ବହିର ପୁରୁଣା ପୁସ୍ତକରେ ତୁମେ ଯଦି ଦେଖିବ, ସେଥିରେ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। କିନ୍ତୁ ଏ ବର୍ଷ ଯେଉଁ ନୂତନ ପୁସ୍ତକ ପ୍ରକାଶିତ ହୋଇଛି, ସେ ବହିରେ ଆମେ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଦେଖିବାକୁ ପାଇବା। କାରଣ ଆମର ଜାମ୍ମୁ କାଶ୍ମୀର ରାଜ୍ୟକୁ ଅଲଗା କରାଯାଇ ଲଦାଖ ଏବଂ ଜାମ୍ମୁ ଓ କାଶ୍ମୀର ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି କରାଯାଇଛି। ତେଣୁ ଆମ ଭାରତରେ କେନ୍ଦ୍ରଶାସିତ ଅଞ୍ଚଳର ସଂଖ୍ୟା ହେଉଛି 9ଟି। ପିଲାମାନେ, ତୁମେ ଏଇ ଭାରତର ମ୍ୟାପ୍କୁ ଦେଖ, ଇଣ୍ଡିଆନ୍ ମ୍ୟାପ୍। ଗୋଟେ ପାର୍ଶ୍ୱରେ କିପରି ରହିଛି ଚାଇନା, ଆରପଟ ପାର୍ଶ୍ୱରେ ଆଫଗାନିସ୍ତାନ ଏବଂ ପାକିସ୍ତାନ, ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଭାରତ ମହାସାଗରର ଦକ୍ଷିଣ ପାର୍ଶ୍ୱରେ ତିନି ପଟୁ ଘେରି ଆମର ଭାରତ ମହାସାଗର ରହିଛି ଏବଂ ଆମର ଭାରତର ଦକ୍ଷିଣ ପାର୍ଶ୍ୱରେ ଅଛି ଶ୍ରୀଲଙ୍କା। ପିଲାମାନେ, ତୁମେ ନିଜେ ଆମ ଭାରତ ମାନଚିତ୍ରକୁ ନିଜ ଖାତାରେ ଅଙ୍କନ କରିବାକୁ ଚେଷ୍ଟା କରିବ ଏବଂ ମୋର ଆଶା ତୁମେମାନେ ଭାରତର ସୁନ୍ଦର ମାନଚିତ୍ରଟିଏ ଅଙ୍କନ କରିପାରିବ। ଆମେ ଆଲୋଚନା କରୁଥିଲେ ଭାରତର 9ଟି କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ। ଆମେ ସେଇ 9ଟି କେନ୍ଦ୍ରଶାସିତ ଅଞ୍ଚଳକୁ ମନେ ପକାଇବା। ପ୍ରଥମେ ହେଉଛି ଦିଲ୍ଲୀ, ପଣ୍ଡିଚେରୀ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଦାଦ୍ରା ଓ ନଗର ହାବେଳି, ଡାମନ ଓ ଡିଉ, ଚଣ୍ଡିଗଡ଼, ଜାମ୍ମୁ ଓ କାଶ୍ମୀର ଏବଂ ପରିଶେଷରେ ଲଦାଖ। ଏହି 9ଟି କେନ୍ଦ୍ରଶାସିତ ଅଞ୍ଚଳ ଆମ ଭାରତରେ ରହିଛି। ପିଲାମାନେ, ଏହି କେନ୍ଦ୍ରଶାସିତ ଅଞ୍ଚଳ ଆମ ଭାରତରେ 1962 ମସିହାର ପଣ୍ଡିଚେରୀ କେନ୍ଦ୍ରଶାସିତ ଅଞ୍ଚଳ ଆଇନ ଅନୁସାରେ ପ୍ରଥମେ ପଣ୍ଡିଚେରୀକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ମିଳିଥିଲା। 1974 ମସିହାର ବ୍ୟବସ୍ଥା ଅନୁସାରେ ପଣ୍ଡିଚେରୀ କେନ୍ଦ୍ରଶାସିତ ଆଇନ 1962 ମସିହା ଏବଂ 1974ର ବ୍ୟବସ୍ଥା ଅନୁସାରେ ଆମ ସମ୍ବିଧାନର ଧାରା 239 ଅନୁସାରେ, ସମ୍ବିଧାନ ମାନେ ଆମ ସଂସଦ ଦ୍ୱାରା ଯେଉଁ ଆଇନ ପ୍ରଣୟନ କରାଯାଇଛି, ଆମ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ଭାରତ ଶାସନ ପାଇଁ ଯେଉଁ ନୀତି ନିୟମ ରଖାଯାଇଛି, ତାହା ହେଉଛି ଆମର ସମ୍ବିଧାନ। ସେଇ ସମ୍ବିଧାନର 239 ଧାରା ଅନୁସାରେ ପଣ୍ଡିଚେରୀ ହେଉଛି ଆମର କେନ୍ଦ୍ରଶାସିତ ଅଞ୍ଚଳ। ଏହି ପଣ୍ଡିଚେରୀ କେନ୍ଦ୍ରଶାସିତ ପ୍ରଦେଶରେ ଏକ ବିଧାନସଭା ରହିବ। ଏହି କେନ୍ଦ୍ରଶାସିତ ଅଞ୍ଚଳରେ ଏକ ବିଧାନସଭା ରହିବ ଓ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ରହିବ। ଏହି ପଣ୍ଡିଚେରୀରେ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ରହିବ। ଏହାପରେ ପିଲାମାନେ, ପଣ୍ଡିଚେରୀ କେନ୍ଦ୍ରଶାସିତ ଅଞ୍ଚଳ ପରେ ଆମେ ଯିବା ଆମ ଭାରତର ରାଜଧାନୀକୁ। ପିଲାମାନେ, ଆମ ଭାରତର ରାଜଧାନୀ କିଏ ତୁମେ ମନେ ପକାଅ। ଭାରତର ରାଜଧାନୀ ହେଉଛି ଦିଲ୍ଲୀ। ଏଇ ଦିଲ୍ଲୀ ହେଉଛି ଏକ କେନ୍ଦ୍ରଶାସିତ ଅଞ୍ଚଳ। 1992 ମସିହା ଫେବୃଆରୀ ମାସ 1 ତାରିଖ ଦିନ, 1992 ମସିହା ଫେବୃଆରୀ ମାସ 1 ତାରିଖ ଦିନ ସମ୍ବିଧାନର ଧାରା, ଆମ ଭାରତର ସମ୍ବିଧାନର ଧାରା 239 କ ଓ 239 ଖ, 239 ଗୋଟେ କ ଗୋଟେ ପାର୍ଟ, ସବ୍ ପାର୍ଟ, 239 ଖ ମଧ୍ୟ ଆଉ ଗୋଟେ ପାର୍ଟ ଏବଂ 69ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ, 69ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳ ମାନ୍ୟତା ମିଳିଛି। ଅର୍ଥାତ୍ 1992 ଫେବୃଆରୀ ମାସ 1 ତାରିଖ ଦିନ ସମ୍ବିଧାନର ଧାରା 239 କ ଆଉ ଖ ଅନୁସାରେ ଏବଂ 69ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଆମର ଦିଲ୍ଲୀ, ଆମ ଭାରତର ରାଜଧାନୀ ଦିଲ୍ଲୀ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ପାଇଛି। ପିଲାମାନେ, 1993 ମସିହା ପରଠାରୁ, 1992 ମସିହାରେ ଏହା ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ପାଇଲା ଏବଂ 1993 ମସିହା ପରଠାରୁ ଦିଲ୍ଲୀରେ ଗୋଟିଏ ବିଧାନସଭା ଓ ଗୋଟିଏ ମନ୍ତ୍ରୀ ପରିଷଦର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଦିଲ୍ଲୀରେ ଗୋଟିଏ ବିଧାନସଭା ରହିବ ଏବଂ ଗୋଟିଏ ମନ୍ତ୍ରୀ ପରିଷଦ ରହିବ। ଯେପରି ଆମ ରାଜ୍ୟ ଓଡ଼ିଶାରେ ଗୋଟିଏ ବିଧାନସଭାର ବ୍ୟବସ୍ଥା ଅଛି, ଠିକ୍ ସେହିଭଳି ଆମର କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ ଯେଉଁ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ପାଇଛି, ତାହା ସେଠାରେ ଗୋଟିଏ ବିଧାନସଭାର ବ୍ୟବସ୍ଥା ରହିବ। ପିଲାମାନେ, ତୁମେ ଲକ୍ଷ୍ୟ କର, ଇଏ ହେଉଛି ଦିଲ୍ଲୀର କ୍ୟାପିଟାଲ ରିଜିଅନ୍। ଏ ଦିଲ୍ଲୀର ମ୍ୟାପ୍ଟି ଏଥିରେ ସେ ଦର୍ଶାଇଛି ଦିଲ୍ଲୀର କେଉଁ ଭାଗରେ ଉତ୍ତରପ୍ରଦେଶ, ହରିୟାଣା କିପରି ତାର ଚାରିପାଖରେ ଲାଗି ରହିଛି। ଏଇ ମ୍ୟାପ୍ଟିକୁ ଆମେ ଦେଖିଲେ ପିଲାମାନେ, ଦିଲ୍ଲୀରେ ଯଦିଓ ବିଧାନସଭା ରହିଛି, ଏଇ ଦିଲ୍ଲୀଠାରେ ଆମ ସମ୍ବିଧାନରେ ଗୋଟିଏ ନିୟମ ରହିଛି, ଆଇନ ଓ ଶାନ୍ତି ଶୃଙ୍ଖଳା ରକ୍ଷା, ପୋଲିସ ଓ ଜମିଜମା ବିଷୟକୁ ବାଦ ଦେଲେ। ମନେ ରଖ, ଆଇନ ଓ ଶାନ୍ତି ଶୃଙ୍ଖଳା ରକ୍ଷା, ପୋଲିସ ଏବଂ ଜମିଜମା ବିଷୟକୁ ବାଦ ଦେଲେ ଅନ୍ୟ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିବାର କ୍ଷମତା ଦିଲ୍ଲୀ ବିଧାନସଭାର ରହିଛି। ଅର୍ଥାତ୍ ଆଇନ ଓ ଶାନ୍ତି ଶୃଙ୍ଖଳା, ପୋଲିସ ଏବଂ ଜମିଜମା ଏଇ ତିନୋଟି ବିଷୟରେ ଦିଲ୍ଲୀ ବିଧାନସଭା ଆଇନ ପ୍ରଣୟନ କରିପାରିବ ନାହିଁ। ପିଲାମାନେ, ଏଇ ଯେଉଁ ରାଜ୍ୟ ବିଷୟଭୁକ୍ତ ଏଇ ତିନୋଟିରେ ସବୁ ରାଜ୍ୟ ଆଇନ ପ୍ରଣୟନ କରିପାରିବେ, କିନ୍ତୁ ଦିଲ୍ଲୀ ବିଧାନସଭା, ପ୍ରତ୍ୟେକ ରାଜ୍ୟର ବିଧାନସଭା ଆଇନ ପ୍ରଣୟନ କରିବେ, କିନ୍ତୁ ଦିଲ୍ଲୀ ବିଧାନସଭା ଏଇ ତିନୋଟି ଉପରେ କୌଣସି ଆଇନ ପ୍ରଣୟନ କରିପାରିବ ନାହିଁ। ଏବଂ ଦିଲ୍ଲୀର ଶାସନ ମୁଖ୍ୟ ହେଉଛନ୍ତି ଉପରାଜ୍ୟପାଳ। ମନେ ରଖିବ, ଦିଲ୍ଲୀର ଶାସନ ମୁଖ୍ୟ ହେଉଛନ୍ତି ଉପରାଜ୍ୟପାଳ। ପିଲାମାନେ, ଆମ ରାଜ୍ୟ ଓଡ଼ିଶା, ଆମ ରାଜ୍ୟ ଓଡ଼ିଶାର ଶାସନ ମୁଖ୍ୟ ହେଉଛନ୍ତି ରାଜ୍ୟପାଳ, ଯିଏକି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ। କିନ୍ତୁ ଦିଲ୍ଲୀ କେନ୍ଦ୍ରଶାସିତ ଅଞ୍ଚଳ ଯଦିଓ ଏହା ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ପାଇଛି, ଏହି ଦିଲ୍ଲୀର ଶାସନ ମୁଖ୍ୟ ହେଉଛନ୍ତି ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର। ପିଲାମାନେ, ତୁମମାନଙ୍କୁ ଏକ ଛୋଟିଆ ପ୍ରଶ୍ନଟିଏ ପଚାରିବି, ତୁମେମାନେ ଭାବିବ ଏବଂ କହିବ ଦିଲ୍ଲୀର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ ଏବଂ ଦିଲ୍ଲୀର ଉପରାଜ୍ୟପାଳଙ୍କର ନାମ କ'ଣ? ପିଲାମାନେ, ତୁମେ ମୋତେ ଭାବି ଏହାର ଉତ୍ତର ନିଶ୍ଚିନ୍ତ ଭାବରେ ଦେବ। ଏହାପରେ ଆମେ ଆଲୋଚନା କରିବା ଆମର ରାଜ୍ୟ ପୁନର୍ଗଠନର ଘଟଣାବଳୀ। ଭାରତ ସ୍ୱାଧୀନତା ପରେ କିପରି, ଆମ ଭାରତର ସ୍ୱାଧୀନତା ପରେ କିପରି ନୂତନ ରାଜ୍ୟର ଗଠନ ଗୁଡ଼ିକ ହୋଇଥିଲା, ସେଇ ଘଟଣାବଳୀ ବିଷୟରେ ଆମେ ଆଲୋଚନା କରିବା। 1950 ମସିହା ଜାନୁଆରୀ 26 ତାରିଖ, 1950 ଜାନୁଆରୀ 26 ତାରିଖ, ପିଲାମାନେ, ଏଇ ଦିନଟିକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଛେ। ଜାନୁଆରୀ 26 ଏଇ ଦିନ ଆମର ଭାରତର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏହି ସମୟରେ ଆମ ଭାରତରେ ଯେତେ ସବୁ ପ୍ରଦେଶ ଥିଲା, ଯେତେ ସବୁ ଅଞ୍ଚଳ ଥିଲା, ସବୁ ଅଞ୍ଚଳକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା। କେତେ ଭାଗରେ ପିଲାମାନେ ବିଭକ୍ତ କରାଯାଇଥିଲା? ଚାରି ଭାଗରେ, କ, ଖ, ଗ ଆଉ ଘ, ଏଇ ଚାରି ଭାଗରେ ବିଭକ୍ତ କରାଯାଇଥିଲା। କ ବିଭାଗରେ ଥିଲେ ସ୍ୱାଧୀନତା ସମୟରେ 9 ଗୋଟି ବ୍ରିଟିଶ ପ୍ରଦେଶ। ଇଂରେଜମାନଙ୍କ ଅଧୀନରେ ଥିବା 9 ଗୋଟି ପ୍ରଦେଶ କ ବିଭାଗରେ ରହିଥିଲେ। ସେ ଭିତରୁ ବିହାର, ପଶ୍ଚିମବଙ୍ଗ, ଓଡ଼ିଶା ଏସବୁ ରାଜ୍ୟ ଆସୁଥିଲା, ପଞ୍ଜାବ ଇତ୍ୟାଦି 9ଟି ପ୍ରଦେଶ ଥିଲେ କ ବିଭାଗରେ। ଖ ବିଭାଗରେ ଥିଲେ ହାଇଦ୍ରାବାଦ ଓ ଜାମ୍ମୁ କାଶ୍ମୀର ସମେତ 5 ଗୋଟି ରାଜ୍ୟ। ଗ ବିଭାଗରେ ଥିଲେ 5ଟି କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଘ ବିଭାଗରେ ଥିଲେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ସମେତ ଅନ୍ୟାନ୍ୟ ଅଞ୍ଚଳ। ଅର୍ଥାତ୍ 1950 ଆମର ଯେତେବେଳେ ସମ୍ବିଧାନ ପ୍ରଣୟନ ହେଲା ଜାନୁଆରୀ 26 ତାରିଖ, 1950 ଜାନୁଆରୀ 26 ତାରିଖରେ ଆମ ଭାରତର ସମସ୍ତ ଅଞ୍ଚଳକୁ କ, ଖ, ଗ ଆଉ ଘ ଏଇ ଚାରି ଭାଗରେ ଆମେ ବିଭକ୍ତ କରିଛେ। ପିଲାମାନେ, କ ଶ୍ରେଣୀର ରାଜ୍ୟର ଶାସନ ମୁଖ୍ୟ ଥିଲେ ରାଜ୍ୟପାଳ। ସେ ସମୟରେ କ ଶ୍ରେଣୀର ରାଜ୍ୟର ଶାସନ ମୁଖ୍ୟ ଥିଲେ ରାଜ୍ୟପାଳ। ଖ ଶ୍ରେଣୀର ରାଜ୍ୟର ଶାସନ ମୁଖ୍ୟ ହେଉଛନ୍ତି ରାଜ୍ୟ ପ୍ରମୁଖ। ରାଜ୍ୟ ପ୍ରମୁଖ ଥିଲେ ଖ ଶ୍ରେଣୀର ରାଜ୍ୟର ଶାସନ ମୁଖ୍ୟ। ଏବଂ ଗ ଶ୍ରେଣୀ ଯେଉଁ ଥିଲେ, ଗ ଶ୍ରେଣୀ ରାଜ୍ୟର ଶାସନ ମୁଖ୍ୟ ଥିଲେ ଉପରାଜ୍ୟପାଳ କିମ୍ବା ଜଣେ ଚିଫ୍ କମିଶନର। ଅର୍ଥାତ୍ ଜଣେ ଚିଫ୍ କମିଶନର ହୁଅନ୍ତୁ ବା ଜଣେ ଉପରାଜ୍ୟପାଳ ହୁଅନ୍ତୁ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ହୁଅନ୍ତୁ, ସେ ଗ ଶ୍ରେଣୀର ରାଜ୍ୟର ଶାସନ ମୁଖ୍ୟ ଥିଲେ। ଏବଂ ପରିଶେଷରେ ରହିଲା ଘ ଶ୍ରେଣୀର ରାଜ୍ୟ ମୁଖ୍ୟ, ଶାସନ ମୁଖ୍ୟ। ଘ ଶ୍ରେଣୀର ରାଜ୍ୟର ଶାସନ ମୁଖ୍ୟ ଥିଲେ ଚିଫ୍ କମିଶନର। ପିଲାମାନେ, ଆମେ 1950 ମସିହା ଜାନୁଆରୀ 26 ତାରିଖରେ ସମଗ୍ର ଭାରତର ରାଜ୍ୟମାନଙ୍କୁ ଏବଂ ବିଭିନ୍ନ ଅଞ୍ଚଳକୁ କ, ଖ, ଗ ଓ ଘ ଏଇ ଚାରୋଟି ଶ୍ରେଣୀରେ ବିଭକ୍ତ କରିଥିଲେ। ଆମେ ଆଲୋଚନା କରୁଥିଲେ ରାଜ୍ୟ ପୁନର୍ଗଠନର ଘଟଣାବଳୀ ବିଷୟରେ। ଏହି ରାଜ୍ୟ ପୁନର୍ଗଠନ ଘଟଣାବଳୀର କ୍ରମରେ ଯେତେବେଳେ ଆମର ଭାରତର ସମ୍ବିଧାନ ପ୍ରଣୟନ ସଭା ବସିଥିଲା, ସମ୍ବିଧାନ ପ୍ରଣୟନ ସଭା ବସିଥିଲା, ସେହି ସମୟ ମଧ୍ୟରେ ଆମ ଭାରତର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ବିଭିନ୍ନ ଅଧିବାସୀ, ତାଙ୍କ ମଧ୍ୟରେ ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ବା ରାଜ୍ୟ ଗଠନ ପାଇଁ ଦାବି ଜୋର ଧରିଥିଲା। ଅର୍ଥାତ୍ ପ୍ରତ୍ୟେକ ଭାଷାଭାଷୀ ସେମାନଙ୍କର ଭାଷାକୁ ନେଇ ଗୋଟେ ରାଜ୍ୟ ଗଠନ କରିବାର ଦାବି ଧରିଥିଲା, ଦାବି କରୁଥିଲେ ସେମାନେ। ତେଲୁଗୁ ଭାଷାଭାଷୀ ଅଞ୍ଚଳର ଅଧିବାସୀମାନେ ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ ଗୋଟେ ସ୍ୱତନ୍ତ୍ର ରାଜ୍ୟର ଦାବି କରୁଥିଲେ। ସେଇଭଳି କନ୍ନଡ଼ ଭାଷାଭାଷୀମାନେ, ତାମିଲ ଭାଷାଭାଷୀମାନେ, ମାଲାୟାଲମ ଭାଷାଭାଷୀମାନେ, ଏଇ ପ୍ରତ୍ୟେକ ଭାଷାଭାଷୀ ନିଜ ଭାଷା କହୁଥିବା ଅଧିବାସୀମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ଦାବି କରୁଥିଲେ। ଫଳସ୍ୱରୂପ ସେମାନଙ୍କର ଦାବିକୁ ଗ୍ରହଣ କରି 1948 ମସିହାରେ ପ୍ରଦେଶ ଆୟୋଗ ବା ଭାଷାଭିତ୍ତିକ ରାଜ୍ୟ ଆୟୋଗ ଗଠନ କରାଗଲା। ପ୍ରଦେଶ ଆୟୋଗ ବା ଭାଷାଭିତ୍ତିକ ରାଜ୍ୟ ଆୟୋଗ। ପିଲାମାନେ, ଏହି ଆୟୋଗରେ ତିନି ଜଣ ସଦସ୍ୟ ରହିଲେ। ଭାଷାଭିତ୍ତିକ ରାଜ୍ୟ ଆୟୋଗରେ ତିନି ଜଣ ସଦସ୍ୟ ରହିଲେ। ସେମାନେ ହେଲେ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ପଟ୍ଟାଭି ସୀତାରାମୟା। ଏହି ତିନି ଜଣ ସଦସ୍ୟ ଏହି କମିଟିରେ ରହିଥିଲେ। ସେମାନେ ଯଦିଓ ସ୍ୱତନ୍ତ୍ର ଭାଷାଭାଷୀ ଅଧିବାସୀଙ୍କୁ ନେଇ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ସପକ୍ଷରେ ନଥିଲେ, କିନ୍ତୁ ସେମାନେ ସ୍ୱତନ୍ତ୍ର ଆନ୍ଧ୍ରପ୍ରଦେଶ ଗଠନ ପାଇଁ ନିଜର ଯୁକ୍ତି, ନିଜର ମତାମତ ମଧ୍ୟ ରଖିଥିଲେ। ଏଇ ଯେତେବେଳେ ପ୍ରତ୍ୟେକ ଭାଷାଭାଷୀମାନଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର ରାଜ୍ୟ, ସେମାନଙ୍କ ଭାଷାଭାଷୀଙ୍କୁ ନେଇ ଗୋଟେ ରାଜ୍ୟ ଗଠନ କରିବା ପାଇଁ ଆନ୍ଦୋଳନକାରୀମାନେ ଆନ୍ଦୋଳନ କରୁଥିଲେ, 1952 ମସିହାରେ ଏକ ଦୁଃଖଦ ଘଟଣା ଘଟିଥିଲା। ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ଦାବି କରି, ତେଲୁଗୁ ରାଜ୍ୟ ପାଇଁ ଦାବି କରି ଅନଶନ କରୁଥିବା ସମୟରେ, ଅହିଂସା ଉପାୟରେ ଅନଶନ କରୁଥିବା ସମୟରେ ପୋଟି ଶ୍ରୀରାମୁଲୁଙ୍କର ମୃତ୍ୟୁ ହୋଇଥିଲା। ପୋଟି ଶ୍ରୀରାମୁଲୁଙ୍କର ମୃତ୍ୟୁ ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ଗଠନର ଦାବି ପାଇଁ ଅନଶନ ସମୟରେ ମୃତ୍ୟୁ ହୋଇଥିଲା। ଫଳସ୍ୱରୂପ ତେଲୁଗୁ ରାଜ୍ୟ ଗଠନ ପାଇଁ ଦାବି ଜୋର ଧରିଥିଲା। 1953 ମସିହାରେ ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ ଏକ ନୂତନ ଆନ୍ଧ୍ରପ୍ରଦେଶ ଗଠନ କରାଗଲା। 1953ରେ ନୂତନ ଆନ୍ଧ୍ରପ୍ରଦେଶ ଗଠନ କରାଯାଇଥିଲା। ପିଲାମାନେ, ଯେତେବେଳେ ନୂତନ ଆନ୍ଧ୍ରପ୍ରଦେଶ ଗଠନ ହେଲା ସ୍ୱତନ୍ତ୍ର ତେଲୁଗୁ କହୁଥିବା ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ, ସେହିଭଳି ଅନୁରୂପ ଦାବି ମଧ୍ୟ ଜୋର ଧରିଲା। କନ୍ନଡ଼ କହୁଥିବା ଭାଷାଭାଷୀମାନେ ସେମାନେ ନିଜର ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାର ଦାବି ଜଣାଇଲେ। ତାମିଲ ଭାଷାଭାଷୀମାନେ ମଧ୍ୟ ଏବଂ ମାଲାୟାଲମ ଭାଷାଭାଷୀମାନେ ମଧ୍ୟ ନିଜ ଭାଷା କହୁଥିବା ଅଧିବାସୀଙ୍କୁ ନେଇ ସ୍ୱତନ୍ତ୍ର ରାଜ୍ୟର ଦାବି ଉପସ୍ଥାପନ କଲେ। ଫଳସ୍ୱରୂପ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ବା କମିଶନ ଗଠିତ ହୋଇଥିଲା। ଏମାନଙ୍କର ଦାବିକୁ ଗ୍ରହଣ କରି 1956 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ବା କମିଶନ ଗଠନ କରାଯାଇଥିଲା। ଏଥିରେ ତିନି ଜଣ ମଧ୍ୟ ସଦସ୍ୟ ଥିଲେ। ସେ ତିନି ଜଣ ହେଉଥିଲେ ନ୍ୟାୟମୂର୍ତ୍ତି ଫଜଲ ଅଲ୍ଲୀ, ଆମର ନ୍ୟାୟମୂର୍ତ୍ତି ଫଜଲ ଅଲ୍ଲୀ, ଐତିହାସିକ ସର୍ଦ୍ଦାର କେ ଏମ୍ ପାନିକର ଏବଂ ହୃଦୟନାଥ କୁଞ୍ଜରୁ।
ଏଇ 3 ଜଣ ସଦସ୍ୟ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ବା କମିଶନର ସଦସ୍ୟ ରହିଥିଲେ ଏବଂ ଯେଉଁ ଭାଷାଭାଷୀମାନେ ନିଜର ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଦାବି କରୁଥିଲେ, ସେମାନଙ୍କର ଯୁକ୍ତି ଓ ଦାବିକୁ ମଧ୍ୟ ସେମାନେ ଶୁଣିଥିଲେ। ଫଳସ୍ୱରୂପ ଏହି ଆୟୋଗ ଅନୁସାରେ, ଏହି ରାଜ୍ୟ ପୁନର୍ଗଠନ ଆୟୋଗ ଅନୁସାରେ ମୋଟ 14ଟି ରାଜ୍ୟ ସୃଷ୍ଟି ହେଲା। 1956 ମସିହା ପରେ ମୋଟ 14 ଗୋଟି ରାଜ୍ୟ ସୃଷ୍ଟି ହେଲା ଏବଂ 6 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଲା। 1956 ମସିହାରେ ମୋଟ 14ଟି ରାଜ୍ୟ ଏବଂ 6ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଲା। 1956 ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଯେଉଁ 14ଟି ରାଜ୍ୟ ଥିଲା, ଆସ ଆମେ ସେଇ 14ଟି ରାଜ୍ୟ ବିଷୟରେ ଟିକିଏ ଆଲୋଚନା କରିବା। ସେଇ 14ଟି ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ବମ୍ବେ, ଜାମ୍ମୁ ଏବଂ କାଶ୍ମୀର, କେରଳ, ମଧ୍ୟପ୍ରଦେଶ, ମାଡ୍ରାସ, ମହୀଶୂର, ଆମ ରାଜ୍ୟ ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ। 1956 ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଏହି 14 ଗୋଟି ରାଜ୍ୟକୁ ମାନ୍ୟତା ମିଳିଥିଲା। ପିଲାମାନେ, ଏଇ 1956 ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ମଧ୍ୟ 6ଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହୋଇଥିଲା। ଏହି 6ଟି କେନ୍ଦ୍ରଶାସିତ ଅଞ୍ଚଳ କ'ଣ ଥିଲା? ପ୍ରଥମେ ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦିଲ୍ଲୀ, ହିମାଚଳ ପ୍ରଦେଶ, ଲାକ୍ଷାଦ୍ୱୀପ, ମିନିକୟ ଓ ଆମିଣ୍ଡିଭ ଦ୍ୱୀପପୁଞ୍ଜ, ମଣିପୁର ଓ ତ୍ରିପୁରା। ଏଇ ମୋଟ 6ଟି, ଲାକ୍ଷାଦ୍ୱୀପ, ମିନିକୟ ଓ ଆମିଣ୍ଡିଭ, ଏଇ ତିନୋଟି ଯାକ ଗୋଟିଏ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ମୋଟ 6 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ 1956 ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ହୋଇଥିଲା। ପିଲାମାନେ, ଏହି ରାଜ୍ୟ ପୁନର୍ଗଠନ ଆଇନ ପରେ ପରେ ଆମେ ଆଲୋଚନା କରିବା ନୂତନ ରାଜ୍ୟ ଗଠନ, ରାଜ୍ୟ ପୁନର୍ଗଠନ ଏବଂ ନାମ ସମ୍ପର୍କିତ ସାମ୍ବିଧାନିକ ବ୍ୟବସ୍ଥା ବିଷୟରେ। ନୂତନ ରାଜ୍ୟ ଗଠନ କିପରି ହୋଇପାରିବ, ରାଜ୍ୟର ପୁନର୍ଗଠନ କିପରି ହୋଇପାରିବ ଏବଂ ନାମ ପରିବର୍ତ୍ତନ କିପରି ହୋଇପାରିବ, ସେ ବିଷୟରେ ଆମ ସମ୍ବିଧାନର ଧାରା 2, ସମ୍ବିଧାନର ଧାରା 3 ଓ ସମ୍ବିଧାନର ଧାରା 4ରେ ଉଲ୍ଲେଖ ରହିଛି। ଏହି ସମ୍ବିଧାନର ଧାରା 2 କ'ଣ, ଆସ ଆମେ ଆଲୋଚନା କରିବା। ଆମ ସମ୍ବିଧାନର ଧାରା 2 ଅନୁସାରେ ସଂସଦ ଆଇନ ପ୍ରଣୟନ କରି, ଆମ ସଂସଦ କହିଲେ ଆମର ରାଜ୍ୟସଭା, ଲୋକସଭା ଓ ରାଷ୍ଟ୍ରପତିଙ୍କୁ ନେଇ ଗଠିତ, ଆମେ ତାକୁ ଇଂରାଜୀରେ କହୁଛେ ପାର୍ଲାମେଣ୍ଟ। ଏହି ସଂସଦ ଆଇନ ପ୍ରଣୟନ କରି ଭାରତର ସଂଘୀୟ ବ୍ୟବସ୍ଥାରେ ନୂତନ ରାଜ୍ୟ ସାମିଲ କରିପାରିବ ବା ଯୋଗ କରିପାରିବ, ନୂତନ ରାଜ୍ୟ ପ୍ରତିଷ୍ଠା କରିପାରିବ। ଏହା ଆମ ସମ୍ବିଧାନର ଧାରା 2ରେ ଉଲ୍ଲେଖ ରହିଛି। ଏହି ସମ୍ବିଧାନର ଧାରା 2 ଅନୁସାରେ ଆମର 1974 ମସିହାରେ ସିକିମ ଏକ ସଂଲଗ୍ନ ରାଜ୍ୟ ହୋଇଥିଲା, ସଂଲଗ୍ନ ରାଜ୍ୟ ବା ସହଯୋଗୀ ରାଜ୍ୟ ହୋଇଥିଲା ଏବଂ ଏହି ସିକିମ 1975 ମସିହାରେ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା। ଅର୍ଥାତ୍ ଆମ ସମ୍ବିଧାନର ଧାରା 2 ଆମର ସଂସଦ ବା ପାର୍ଲାମେଣ୍ଟକୁ ଏକ ନୂତନ ରାଜ୍ୟ ଯୋଗ କରିବା ବା ନୂତନ ରାଜ୍ୟ ସାମିଲ କରିବାର ଅଧିକାର ପ୍ରଦାନ କରିଛି। ପିଲାମାନେ, ଆଜିର ଏହି ରାଜନୀତି ବିଜ୍ଞାନର ଅଧ୍ୟାୟରେ ଆମେ ଆଲୋଚନା କଲେ ଆମ ଭାରତର ସ୍ୱାଧୀନତା ସମ୍ପର୍କରେ, ଆମର ତିରଙ୍ଗା ପତାକା, ଲାଲକିଲ୍ଲାରେ ଉଡ଼ୁଥିବା ତିରଙ୍ଗା ପତାକା ବିଷୟରେ ଏବଂ ଆମ ଭାରତର 28 ଗୋଟି ରାଜ୍ୟ ତାଙ୍କ ବିଷୟରେ ଆମେ ଆଜି ପଢ଼ିଲେ। ତା ସହିତ ଭାରତର 9ଟି କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ ଆମେମାନେ ଆଲୋଚନା କଲେ। ଏହାପରେ ପିଲାମାନେ, ଆମେ ରାଜ୍ୟ ପୁନର୍ଗଠନର ଘଟଣାବଳୀ ବିଷୟରେ ଆଲୋକପାତ କଲେ। କିପରି ଆମର ପଣ୍ଡିଚେରୀ ଶାସନ ଆଇନ ଅନୁସାରେ ପଣ୍ଡିଚେରୀରେ ବିଧାନସଭା ଓ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ରହିଛି। ଏହାପରେ ଆମେ ଆଲୋଚନା କଲେ ଦିଲ୍ଲୀ ବିଷୟରେ, ଦିଲ୍ଲୀକୁ କିପରି ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ମିଳିଛି ଏବଂ ସେଠାରେ କିପରି ବିଧାନସଭାର ବ୍ୟବସ୍ଥା ରହିଛି। ଏହାପରେ ଆମେ ଆଲୋଚନା କଲେ କିପରି 1950 ଜାନୁଆରୀ 26 ଆମର ସମ୍ବିଧାନ ପ୍ରଣୟନ କାର୍ଯ୍ୟକାରୀ ହେଲା ସମୟରେ, ଆମର ସମ୍ବିଧାନ କାର୍ଯ୍ୟକାରୀ ହେଲା ସମୟରେ କିପରି ଭାରତର ମୋଟ ଅଞ୍ଚଳକୁ ଚାରି ଭାଗରେ ଆମେ ବିଭକ୍ତ କରିଥିଲେ, କ, ଖ, ଗ, ଘ। ଏହାପରେ ଆମେ ଆଲୋଚନା କଲେ ରାଜ୍ୟ ପୁନର୍ଗଠନ ଆୟୋଗ ବିଷୟରେ, ଭାଷାଭିତ୍ତିକ ପ୍ରଦେଶ ଆୟୋଗ ବିଷୟରେ ଏବଂ ପୋଟ୍ଟି ଶ୍ରୀରାମୁଲୁଙ୍କର ମୃତ୍ୟୁ ବିଷୟରେ ଆଲୋଚନା କଲେ। ଏହାପରେ ଆମେ ଆଲୋଚନା କଲେ ଆମ ସମ୍ବିଧାନର ଧାରା 2 ବିଷୟରେ। ପିଲାମାନେ, ତୁମେ ସମ୍ବିଧାନର ଧାରା 2 ବିଷୟରେ ମନ ଦେଇ ପଢ଼ିବ। ଆଜି ଯାହା ଆଲୋଚନା କଲେ ତା ବିଷୟରେ ତୁମେ ତର୍ଜମା କରିବ। ଆଜିର ଏଇ କ୍ଲାସଟିକୁ ମନ ଦେଇ ଶୁଣୁଥିବାରୁ, ଦେଖୁଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।